ରାଜଧାନୀ ରାଜରାସ୍ତାରେ ଶିକ୍ଷକ ଦୁଇ ଦଫା ଦାବିରେ ବିଧାନସଭା ଆଗରେ ପ୍ରାଥମିକ ଶିକ୍ଷକଙ୍କ ଅହୋରାତ୍ର ଆନ୍ଦୋଳନ ଜାରି। ଆଜି ତୃତୀୟ ଦିନରେ ଆନ୍ଦୋଳନ ଜାରି ରହିଛି। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ବସିଛନ୍ତି ଶହ ଶହ ଶିକ୍ଷକ ଶିକ୍ଷୟିତ୍ରୀ। ଦୁଇଟି ଦାବି ଭିତରେ ରହିଛି ପ୍ରାଥମିକ ଶିକ୍ଷକଙ୍କର ମୂଳ ପଦବୀକୁ ଅପଗ୍ରେଡ୍ କରି ଲେଭେଲ 9 ଅନୁଯାୟୀ ମୂଳ ବେତନ 35,400 ଟଙ୍କା ଦିଆଯାଉ। ସେହିପରି ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ଠିକା ପ୍ରଥା ଉଚ୍ଛେଦ କରି 2001 ମସିହାରୁ ଏଯାଏ କାର୍ଯ୍ୟରତ ସବୁ ଶିକ୍ଷକଙ୍କର ଠିକା କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା ସହିତ ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ ପାଇଁ ଦାବି କରିଛି ମହାସଂଘ। ଶୀଘ୍ର ଦାବି ପୂରଣ ନହେଲେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି ମହାସଂଘ ଚେତାବନୀ ଦେଇଛି। ଅନ୍ୟପଟେ ଶିକ୍ଷକଙ୍କୁ ଆନ୍ଦୋଳନରୁ ଓହରିବା ପାଇଁ ଅନୁରୋଧ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ। କହିଛନ୍ତି, ଦାବି ପୂରଣ ନେଇ ସରକାର ବିଚାର କରୁଛନ୍ତି, ଦାବିକୁ ନେଇ ସକାରାତ୍ମକ ଅଛନ୍ତି ସରକାର। ସହଯୋଗ କରି ପିଲାଙ୍କୁ ପାଠ ପଢ଼ାଇବାକୁ ସେ ଅପିଲ କରିଛନ୍ତି। ଅଧିକ ସୂଚନା ନେବା ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ସିଧାସଳଖ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ସରକାର କହୁଛନ୍ତି ଯେ ବିଚାର କରାଯାଉଛି, ସକାରାତ୍ମକ ବିଚାର କରାଯାଉଛି, ଆଲୋଚନା କରାଯାଉଛି କି ଏବଂ ଯେଉଁ ଦାବି ରହିଛି ଦୁଇଟି ଦାବି ତାହା ପୂରଣ ହେବ ବୋଲି ଆଶା ରଖିଛନ୍ତି ଶିକ୍ଷକ ସଂଘ?
ଦେଖନ୍ତୁ ମଧୁସ୍ମିତା, ଆଜକୁ 3 ଦିନ ହବ ଲୋୟର ପିଏମଜିରେ ଧାରଣା ଦେଇଛନ୍ତି ପ୍ରାଥମିକ ପ୍ରଧାନ ଶିକ୍ଷକ। ହଜାର ହଜାର ପ୍ରଧାନ ଶିକ୍ଷକ ଧାରଣା ଦେଇଛନ୍ତି ଦୁଇ ଦଫା ଦାବି ନେଇ, ସେମାନଙ୍କ ନ୍ୟାଯ୍ୟ ଦାବି ନେଇ ଲୋୟର ପିଏମଜିରେ ଗର୍ଜୁଛନ୍ତି। ସେମାନଙ୍କ ମୁଖ୍ୟତଃ ଦାବି ତାଙ୍କ ସହ ଆଲୋଚନା କରିବା ପୂର୍ବରୁ କହି ରଖିବାକୁ ଚାହିଁବି, କାଲି 15 ଜଣିଆ ଜଣେ ଟିମ୍ ସରକାରଙ୍କ ସହ ଆଲୋଚନା କରିବା ପାଇଁ ଯାଇଥିଲେ, ଆଲୋଚନା ବିଫଳ ହୋଇଛି। ଆପଣ ଦେଖୁଥିବେ ସହଯୋଗୀ ପାଇକରାୟ ଲୋୟର ପିଏମଜିର ସିଧାସଳଖ ଚିତ୍ର। ଲୋୟର ପିଏମଜିରେ କାଲି ସରକାରଙ୍କ ସହ ଆଲୋଚନା ବିଫଳ ହୋଇଛି। କଣ ଥିଲା ଆଲୋଚନା ଏବଂ ସରକାରଙ୍କର କଣ କହିଥିଲା?
ଦେଖନ୍ତୁ, ଗତକାଲି ଯୋଉ 11 ଜଣିଆ ଟିମ୍ ଯାଇଥିଲେ, ଆଲୋଚନା ସରକାରଙ୍କ ସହିତ ହେଇଛି। ମାନ୍ୟବର ମନ୍ତ୍ରୀ ଉପସ୍ଥିତ ଥିଲେ ଏବଂ ଶିକ୍ଷା ବିଭାଗର ନିର୍ଦ୍ଦେଶକ ଉପସ୍ଥିତ ଥିଲେ। କିନ୍ତୁ ଆମକୁ ଦୁଃଖ ଲାଗିଲା, ବିଭାଗର ସମ୍ମାନୀୟ ସଚିବ ମହୋଦୟ ରହିବାର ଥିଲା ଏବଂ ଅର୍ଥ ସଚିବ ରହିବାର ଥିଲା। ଏମାନଙ୍କର ଆବଶ୍ୟକତା ନିଶ୍ଚିତ ଭାବରେ ଥିଲା। କେତେ ଗୁଡ଼ିଏ କଥା ଆଲୋଚନା ହେଇଛି, ଯେଉଁ ଆଲୋଚନାରେ ସଂଘ କଂକ୍ରିଟ କିଛି ଆସିପାରିନି, ଉପନୀତ ହେଇପାରିନି। ତେଣୁ ଏଇ ଦୃଷ୍ଟିରୁ ନିଶ୍ଚିତ ଭାବରେ ଆନ୍ଦୋଳନ ଜାରି ରହିବ, ଏ ନିଷ୍ପତ୍ତି ନେଇଛି। ଆମେ ଏଇଠି ନିଶ୍ଚିତ ଭାବରେ ଆମ ଭାରତବର୍ଷର ଯିଏ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଅଛନ୍ତି ଏବଂ ଓଡ଼ିଶାର ପୁଅ ଯିଏ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଆମର ନିବେଦନ ରହିବ ଏଇ ଜାଗାରୁ ଯେ ଶିକ୍ଷକମାନଙ୍କ ପାଇଁ ଯେଉଁ ଶିକ୍ଷକ ସମ୍ମାନରେ ବଞ୍ଚୁ କହିଛନ୍ତି, ତେଣୁ ସିଏ ଏଥିରେ ନିଶ୍ଚିତ ଭାବରେ ହସ୍ତକ୍ଷେପ କରନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ହସ୍ତକ୍ଷେପ କରନ୍ତୁ। ଯେ ପର୍ଯ୍ୟନ୍ତ ପ୍ରାଥମିକ ଶିକ୍ଷକଙ୍କ ଦାବି ପୂରଣ ହେଇନି, ଆମେ ଆନ୍ଦୋଳନକୁ ପଞ୍ଚାୟତ ସ୍ତରକୁ ନେବୁ, ଆମେ ଆନ୍ଦୋଳନକୁ ବ୍ଲକ ସ୍ତରକୁ ନେବୁ, ଆମେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ। ଏଇ ଚିନ୍ତା
ଦାବି ରହୁଛି ବର୍ତ୍ତମାନ ସମୟରେ ଶିକ୍ଷକ ସଂଘର ଏବଂ ତାକୁ କିଭଳି ଭାବରେ ବିଚାର କରାଯିବ ସେ ନେଇ ମଧ୍ୟ ସରକାର ଆଲୋଚନା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ତମାମ ସୂଚନା ପାଇଁ।